ନା କହିଲେ ଆଜ୍ଞା?
ମୋ ନାଁ ଶିବ ସୁନ୍ଦର ମିଶ୍ର।
ଶିବ ସୁନ୍ଦର ମିଶ୍ର, ସତ୍ୟ ଶିବ ସୁନ୍ଦର। ଆଉ ତାହେଲେ ଆଉ ସତ୍ୟ ସୁନ୍ଦର ମିଶ୍ର କାହା ନା? ଭାଇଙ୍କ ନା?
ବଡ଼ ଭାଇଙ୍କ ନାଁ।
ବଡ଼ ଭାଇଙ୍କ ନା?
ବଡ଼ ଭାଇ।
ଦେଖିଲେ ବଢ଼ିଆ ହେଲା। ସିଏ ସତ୍ୟ ସୁନ୍ଦର ମିଶ୍ର, ଶିବ ସୁନ୍ଦର ମିଶ୍ର, ସତ୍ୟମ ଶିବମ ସୁନ୍ଦରମ, ତିନି ଜଣ ଆଙ୍କରି ଘରେ। ଆଚ୍ଛା, ହଉ, କ'ଣ ସାର୍ ଘର କେଉଁଠି?
ଆମ ଘର ଚନ୍ଦନପୁର ପାଖରେ ଅଳସଣା ବୋଲି ଗୋଟେ ଗାଁ ଅଛି ପୁରୀ ଜିଲ୍ଲାରେ, ସେଇଠି ଆମେ କିନ୍ତୁ ଏବେ ଭୁବନେଶ୍ୱରରେ ରହୁଛୁ ଆମେ।
ପୁରୀ ଜିଲ୍ଲା ଚନ୍ଦନପୁର ଘର, ରହୁଛୁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କହିବାକୁ ଗଲେ ବହୁତ ଡିଫିକଲ୍ଟ ଆକ୍ଚୁଆଲି। ମୁଁ ଲାଟିନ୍ ଆମେରିକାର ଗୋଟେ କଣ୍ଟ୍ରି ଅଛି କଲମ୍ବିଆ ବୋଲି, ହଁ, ସେଠି ମୁଁ ବହୁତ ଥର ଯାଇଥିଲି। ସେଠି ଗଲାବେଳେ ଗୋଟେ ଥର ଗୋଟେ ଡବଲ୍ ଡେକର୍ ଫ୍ଲାଇଟ୍ରେ ବସିବାକୁ ସୁଯୋଗ ମିଳିଥିଲା। ହଁ, ତ ସେଇଟା ଏମିରେଟ୍ସର ଗୋଟେ ଡବଲ୍ ଡେକର୍ ଫ୍ଲାଇଟ୍, ଯେଉଁଥିରେ କି ମାନେ ଆମର ମେନ୍ ରୋରେ ବସିଲା ପରେ ତା ଉପରେ ବି ସେତିକି ରୋ ଅଛି। ତ ମୁଁ ପ୍ରଥମେ ଆଗ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି କି ଗୋଟେ ଉପରେ ବି ଏତେ ବଡ଼ ଅଛି, ଏତେ ବଡ଼ ଗୋଟେ ଯାନ। ହଁ, କିନ୍ତୁ ମୁଁ ବସିଲା ପରେ ଯେତେବେଳେ ସେ ଫ୍ଲାଇଟ୍ଟା ଟେକ୍ ଅଫ୍ କଲା, ସେ ଫ୍ଲାଇଟ୍ଟା ଟେକ୍ ଅଫ୍ ମାନେ ଏତେ ବଡ଼ ଗୋଟେ ବସ୍ତୁଟେ କେତେବେଳେ ମୁଭ୍ କରିବ, ମୁଭ୍ କଲେ ସେଟା ଆଗକୁ ଯିବ, ଆଗକୁ ଗଲେ ପୁଣି ମୁଁ ତା ଦେହରେ 8 ଘଣ୍ଟା ବସିକି ଦୁବାଇ ଆସିବି, ମୁଁ ସେଇଟା କେବେ କଳ୍ପନା କରିପାରୁନଥିଲି। ଯେତେବେଳେ ଫାର୍ଷ୍ଟ ଟାଇମ୍ ସେଇଟା ଏମିତି ଧୀରେ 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 ମୁଭ୍ କଲା ଟେକ୍ ଅଫ୍ କରିବା ପାଇଁ, ସେ ଧଡ଼ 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 ହେଉଥାଏ। ମୁଁ ଜଗନ୍ନାଥଙ୍କ ଚକା ଆଖିକି ସେ ସମୟରେ ଭାବୁଥାଏ କି ଏ ଫ୍ଲାଇଟ୍ଟା ଏତେ ବଡ଼ ବସ୍ତୁ ଗୋଟେ ଏମିତି ମାନେ ପ୍ରଶାନ୍ତ ମହାସାଗର ଦେଇକି ସେ ଯିବ ଆଉ ଯାଇକି ଦୁବାଇରେ ପହଞ୍ଚିବ। ଯେତେବେଳେ ସେ ଫ୍ଲାଇଟ୍ଟା ଟେକ୍ ଅଫ୍ କଲା, ମୁଁ ଜାଣିଲି ଯେ ଗୋଟେ ବୃହତ୍ ଶକ୍ତି ଏମିତି ଅଛି ଯିଏକି ଏତେ ବଡ଼ ଗୋଟେ ବସ୍ତୁକୁ ସାମ୍ନାରେ, ମୋ ଆଖି ସାମ୍ନାରେ ଏମିତି ଉଠେଇ ନେଇ ପଳେଇ ଯାଉଛି, ଯେଉଁଟାକି କଳ୍ପନାର ଅତୀତ। ମୋତେ ସେ ସମୟରେ ଲାଗିଲା କି ଏ ଗୋଟେ ଡେଫିନେଟଲି ଗୋଟେ କ'ଣ ଗୋଟେ ବୃହତ୍ ଶକ୍ତି ଛଡ଼ା ଆଉ କିଛି ନୁହଁ। ଏଇଟାକୁ ମୁଁ କହିବିନି ଯେ ତା ପୂର୍ବରୁ ମୋର ଭଗବାନ ଜଗନ୍ନାଥଙ୍କ ପ୍ରତି ଅନୁଭବ ନଥିଲା ବା ସେଦିନ ଗୋଟେ ସେ ଅନୁଭବର ଗୋଟେ ଦୃଢ଼ତା ଆଉ ଟିକେ ବଢ଼ିଗଲା ବୋଲି ମୁଁ କହିପାରିବି। ଆଉ ଯେତେବେଳେ ମୁଁ ଫ୍ଲାଇଟ୍ରେ ବସେ ମୋତେ ଡର ତ ଲାଗେ, ମୋର ଗୋଟେ ହାଇଟ୍ ଫୋବିଆ ଅଛି, ତ ଡର ଲାଗିଲା ବେଳେ ମୁଁ ସବୁ ସମୟରେ ଚକା ଆଖିକି ଟିକେ ଭାବିକି ଇଏ କରେ ଯେ ପ୍ରଭୁ ଯେଉଁ ଉଠିଛି ଦିନେ ଡେଫିନେଟଲି ମୋତେ ତଳେ ପକାଇ ଦେଇପାରିବ ବୋଧେ, ତେବେ ଲ୍ୟାଣ୍ଡ କଲେ ହିଁ ମୁଁ ବୋଧେ ସୁରକ୍ଷିତ ଯାଇପାରିବି। ତ ଏଇଟା ଗୋଟେ ମୋର ଅନୁଭୂତି ମୁଁ କହିପାରିବି।
ଯାହା ହଉ, ଡବଲ ଡେକର ଫ୍ଲାଇଟ୍ରେ ଉଡ଼ିବାର ଇଏ ଗୋଟେ ଅନୁଭବ। ତେବେ ଇଏ କେବେର ଘଟଣା ଥିଲା?
ବୋଧହୁଏ କୋଭିଡ଼ ପୂର୍ବରୁ 2018 ମସିହା ହେଇପାରେ, କାରଣ ଯେତେବେଳେ 2019 ମସିହାରେ ଆମେ କାମ କରୁଥିଲୁ କଲମ୍ବିଆରେ, ସେ ସମୟରେ ଆମକୁ ଆମେ 2019 ମସିହାର ଗୋଟେ ଫେବୃଆରୀ ମାସ ନା କେଉଁ ମାସରେ ଯେତେବେଳେ ଲକଡାଉନ୍ ଆରମ୍ଭ ହୋଇଥିଲା, ମୁଁ ତାର 3 ଦିନ ପୂର୍ବରୁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିଥିଲି। ଦିଲ୍ଲୀରେ ଆମେ 24 ଘଣ୍ଟା ଗୋଟିଏ ଜାଗାରେ ବିନା କାହାକୁ ଟଚ୍ କରିକି ବସିଥିଲୁ। ଆସିକିରି ଭୁବନେଶ୍ୱରରେ ଆସିଲା ପରେ ବି ଆମକୁ ମାନେ କଟକଣାରେ ରଖାଯାଇଥିଲା। ତେଣୁ ସେ ସମୟର ଅନୁଭୂତି ତ କହିବା ଭଲ ନୁହଁ, କାରଣ that is not a very good experience. But ଭଗବାନଙ୍କର ଅନୁଭୂତି ହେଉଛି ଗୋଟେ ବହୁତ ପ୍ରଶସ୍ତ ଆଉ ବହୁତ ମୁଁ କ'ଣ କହିବି, ମାନେ ମୁଁ ବର୍ତ୍ତମାନ ଏଇ ଜିନିଷଟା ଅନୁଭବ କରୁଛି। ଆପଣଙ୍କୁ ସଦାବେଳେ ଟିଭିରେ ଦେଖେ, ମୋ ବୋଉ ବୋଧେ ଦେଖୁଥିବ ବର୍ତ୍ତମାନ ଟିଭିରେ। ତ ଆମେ ଆସିକିରି ଅଧଘଣ୍ଟା ହେଲାଣି ଅପେକ୍ଷା କରିଛୁ କେତେବେଳେ ଅନୁଭୂତି କହିବା ପାଇଁ। ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଏମିତି କହିବା ପାଇଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ଆମର ଏଇ ଯେଉଁ ପରମ୍ପରା, ଆମର ଯେଉଁ କଲଚର୍ ଅଛି, ଏଇଟାକୁ କିଏ କଳ୍ପନା କରିପାରିବେନି କି ଏମିତି ଗୋଟେ ରଥଯାତ୍ରା ହେଉଛି, ତିନି ରଥ ଆସୁଛି, ଏମିତି ଆସିକିରି ଲୋକ ତିଆରି କରୁଛନ୍ତି, ଲୋକ ଏତେ ମାତ୍ରାରେ ଜମା ହେଉଛନ୍ତି, ଜମା ହେଇକି ଭଗବାନ ଓହ୍ଲେଇ ଆସୁଛନ୍ତି ରତ୍ନ ସିଂହାସନରୁ। ଏମିତି ଠାକୁର ବୋଧେ କେଉଁଠି ନଥିବେ। ତେଣୁ ଆମେ ଏମିତି ଠାକୁରକୁ କେବେ ହେଲେ ମାନେ ସଦାବେଳେ ସେ ଶ୍ରଦ୍ଧାର ପାତ୍ର, ଆମର ସବୁ ଶ୍ରଦ୍ଧାର ପ୍ରତୀକ ଜଗନ୍ନାଥ, ଆମେ ତାଙ୍କୁ ଭଲ ପାଇବା ଦରକାର।
ଆପଣ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ସବୁ ସମୟରେ ମୋ ବୋଉ ଦେଖେ, ଆଉ ମୁଁ ଯେତେବେଳେ ଆସେ ସବୁ ସମୟରେ ଦେଖେ କି ପତିତ ପାବନ କେଡ଼େ ସୁନ୍ଦର ଦେଖାଯାଆନ୍ତି। ଆଜି ପାଖକୁ ଗଲାବେଳେ ଲାଗୁଛି ସେ କଲର୍ ଗୁଡ଼ାକ କେମିତି ପାଖ ପାଖରେ କେମିତି ଗୋଟେ ଦେଖାଯାଉଛି ଯେତେ ପାଖରେ ଦେଖିଲେ, କିନ୍ତୁ ଦୂରରେ ମୁଁ ଟିଭିରେ ଦେଖିଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ତେଣୁ ମଜା ଲାଗୁଛି ପାଖରେ ଦେଖିଲେ, ପୁଣି ଆପଣଙ୍କୁ ବି ପାଖରେ ଦେଖିଲେ ମଜା ଲାଗୁଛି। ତ ବୋଉକୁ ହାଇ କହିଦେଉଛି, ଏତେ ସିଏ ଡେଫିନେଟଲି ଦେଖୁଥିବ ଯଦି ସେ ଭଲ ଲାଗୁଥିବ ତାକୁ। ଆଉ ଜୟ ଜଗନ୍ନାଥ ଟିଭି ତ ଆମେ ବି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।